ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାର୍ଗବୀ ନଈ ବ୍ରିଜରେ ଗୋଟେ ମର୍ଣ୍ଣିଂ ୱାକ୍ ଚାଲିଛି। ଘରଠାରୁ ଇଏ ପାଖାପାଖି 1.5 କିଲୋମିଟର। ମୁଁ କହିଲି ଆଜି ଟିକେ ନଈକୂଳିଆ ଜାଗାରେ ମାଲିକ ଟିକେ ବୁଲିବା, ବୁଝିଲେ। ଆଉ ସକାଳୁ ସକାଳୁ ଆକ୍ଚୁଆଲି ନଈକୂଳିଆ ଜାଗାରେ ବୁଲିଲେ ଯେଉଁ ଥଣ୍ଡା ପବନ, ସକାଳୁ ସକାଳୁ ବଢ଼ିଆ ମଜା ଲାଗୁଛି। ଆଉ ହାଲକା ହାଲକା ଗାଡ଼ି ଯିବା ଆସିବା କରୁଛି। ବିୟୁଟିଫୁଲ୍ ମାଲିକ, ବୁଝିଲେ। ତେଣୁ ପ୍ରତ୍ୟେକ ଦିନ ଆପଣ ସବୁବେଳେ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସକାଳର ମଜା ଗୋଟେ ଅଲଗା ଥାଏ। ଆଉ ସକାଳୁ ଉଠିକି ଟିକେ ବାହାରେ ବୁଲି ଆସିଲେ ମାଇଣ୍ଡଟା ଫ୍ରି ହେଇଯାଏ। ସକାଳୁ ସକାଳୁ ଭାଇମାନେ ସବୁ ଏଠି ମାଛ ଫାଛ ଧରାଧରି ଆରମ୍ଭ କରିସାରିଲେଣି। ସବୁ ଲାଇନ୍ ହେଇକି ମାଛ ଧରା ଷ୍ଟାର୍ଟ କଲେଣି। ମାଉସୀ ସକାଳୁ ସକାଳୁ ଜାଳ ନେଇକିରି କୁଆଡ଼େ ଗଲେଣି। ମାଉସୀ, କ'ଣ ଘରକୁ ଜାଳ ନେଇକି ଯାଉଛନ୍ତି? ନାଇଁ, ଏ ରୋଷେଇ ବାସ ହବ ସବୁ ଆଉ। ହଉ ହଉ, ଯାହା ହଉ। ନଈକୂଳିଆ ଜମି ଗୁଡ଼ାକ ସବୁ ଚାଷବାସ ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ଆପଣ ଦେଖିବେ ଏସବୁ ମାନେ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଥିବ, ସବୁଜ ସବୁଜିମାରେ ଭରପୁର ହେଇଯାଇଥିବ ନଈ ପାଖ ଚାଷ ଜମି ଗୁଡ଼ିକ। କେତେବେଳୁ ଆଇଲେଣି ମାଛ ଧରିବାକୁ? ଅଧଘଣ୍ଟେ। ଭାଇ, ଏଇଟା କି ମାଛ? ସିଙ୍ଗିଟା। ଫାଷ୍ଟ ମାଛ ପଇଲା ବୋଧେ ନା?
ତିନିଟା ପଡିଛି ନା?
ତିନିଟା। ଇଏ କ'ଣ ଅଟା? ଅଟା ବନିଶି କଣ୍ଟାରେ ଦିଆ ହେଇକି ଦିଆହଉଛି। ଆଉ
ଗୋଟେ ବଟା କଣ ଲାଗିଥିଲା, ଖସିଗଲା।
ଭାଇନା ଆମର ସବୁ ମାଛ ଧରା ଚଲେଇଛନ୍ତି। ତିନିଟା ଭାଇନା ପଡ଼ିଗଲେଣି ନା? ଆଉ ଦି ଚାରିଟା ହେଇଗଲେ ଗୋଟେ ଝୋଳ ହେଇଯିବ। ଆଉ ସୋରିଷ ବଟା ନହେଲେ ମସଲା ବଟା। ଆଉ ୟାର ଭାଇନା କ'ଣ ସିଙ୍ଗ ଫିଙ୍ଗ ନାହିଁ ତ? ମାରିଦବ। ଏ ସିଙ୍ଗିଟା ନାଇଁ? ଗୋଟେ, ଦିଟା, ତିନିଟା। ଆଉ ତିନିଟା ମାଛ ପଡ଼ିଛି। ଆରେ, ଏଠି ଗୋଟେ ସିଙ୍ଗ ଯୋଡ଼ା ଆଗରେ ବାହାରିଛି। ଏଇଟା ଗୋଟେ। ଭାଇ, ତମର କିଛି ପଡ଼ିନି? ତାଙ୍କର ତିନିଟା ପଡ଼ିଗଲାଣି।
ଖାଉନାହାନ୍ତି ଆଉ।
ଖାଉନାହାନ୍ତି।
ମାଛ ସିନା ପଡ଼ିଥିଲେ ମଜା ଲାଗିବ।
ହଁ, ଅଟାଟା ଭଲ ଖାଇବେ ନା ଆଉ କ'ଣ ଭଲ ଖାଇବେ?
ଅଟାଟା ନା।
ଖାଲି ଅଟା?
ଓ, ଚିହ୍ନା ଖାଲି ଗୋଡେଇକି ଯାଉଛି ତାପରେ।
ଆଉ ଗୋଟେ ନଙ୍ଘା ମାଛ ଗୋଟେ ପଇଲା। ଆଉ ଆଇଛି ରେ ବାପା। ଭାଇନା, ବହୁତ ସମୟ ଅପେକ୍ଷା କରିକି ତମେ ଗୋଟେ ମାନେ ମାଛ ଗୋଟେ ପାଇଲ।
କଣ କରିବୁ ଯେ?
ଇଏ କ'ଣ ମାରିଦବ ନା? ଇଏ ସେ ସାଉଁଳିଆ ମାଛଟା ତା କ'ଣ ଫରି?
ହଁ, ଦେଇଦେ ବାବୁ।
ଗୋଟେ ଫରିଟେ ଧଇଲେଣି। ଆଉ ସେ ଭାଇନା ଅଟା ଦଉଛନ୍ତି, ଆପଣ ଜିଆ ନାଳ ନା? ଜିଆ ନାଳ ଭାଇନା ଭଲ ଖାଇବେ ନା ଅଟା ଭଲ ଖାଇବେ?
ଜିଆନାଳ ତମେ ଖାଇବ, ଅଟା ଖାଇବେ।
ଦିଟା ଖାଇବେ?
ହଁ।
କି ଭଲ କୋଉଟା ଖାଇବେ?
ଜିଆନାଳଟା ଖାଇବେ।
ଜିଆ ନାଳ। ପାଟି ପାଖ ପାଖ କରୁଛି ନା? ବଢିଆ ସୁନ୍ଦର ଫରିଟେ ହେଇଛି। ଆଉ
ହଁ, ଠିକ ଅଛି।
ସମସ୍ତଙ୍କର ନାଲି ବୋତଲ ଥୁଆ ହେଇଛି, କିନ୍ତୁ କୁକୁର ବଢ଼ିଆରେ ଆସିକି ସବୁ ନାଲି ବୋତଲ ସାମ୍ନାରେ ଶୋଇଛନ୍ତି ନିଘୋଡ଼ ନିଦରେ। ବୋତଲ ଜାଗାରେ ବୋତଲ, କୁକୁରଙ୍କ ଜାଗାରେ କୁକୁର। ସାର୍ ମାନେ ବଢ଼ିଆ ଜାଗାରେ ନିଦ ହଉଛି ଟି? ହଁ, ନାଲି ବୋତଲ ଦେଖିକି ଶୋଇପଡ଼। ଏଠି ବି ସାର୍ ପୁରା ଅଲଗା ପ୍ରକାର ଶୋଇଛନ୍ତି, ଆଉ ଉଠୁନାହାନ୍ତି ଆଉ। ଯାହା ହଉ, ମାନିବାକୁ ପଡ଼ିବ କିନ୍ତୁ ସାର୍ ତୁମକୁ।
କଲରଟା କିନ୍ତୁ ଭଲ ଭାବରେ ହବ, ଯେମିତି ଆଉ ଗୋଟିଏ ଧଳା ଚୁଟି ଦେଖାଯିବନି।
ଗୋଟେ ହ୍ୱାଇଟ୍ ରହିବନି। ସବୁ ବ୍ଲାକ୍, ଏମିତି ବ୍ଲାକ୍।
ଏମିତି ଲାଗେ। ଆଉ ଆମ କାଳିଆ ଦା?
ତାହେଲେ କାହିଁ ସପନ ଉଠିନି।
ନା।
ଉଠୁଛି।
ଉଠୁଛି।
ଉଠୁଛି, କିଛି ହେଇନି।
ନାଇଁ, ଟୋକା ପୁରା ରେଡି।
ହଁ।
ଏଇନା ଯଦି ପୁଣି ମାନେ ବସିବା ହବ, ପୁଣି 2 ଲକ୍ଷ।
ହଁ, ଏଇନେ ସଜେଇଦେବି, ଏଇନେ ବେଡି ବସେଇ ସାଙ୍ଗେ ସାଙ୍ଗେ ହାତ ଖଣ୍ଡେ ପକେଇଦେବେ।
ଆଉ ବୟସ ଅଛି?
ନାଇଁ, ବୟସ କିଛି ଦରକାର ନାହିଁ।
ବୟସ ତ ପୁରା ରେଡି, ଆଉ ଖାଲି ପଞ୍ଜାବୀ ଗୋଟେ ପିନ୍ଧିଆ ହବ।
କରାଯିବ। ଖଣ୍ଡେ ପିନ୍ଧି ଚଷମା ମାଳା ପକେଇଦେବେ।
ଦାଢିଟା ସେଭିଂ କରାହେଇଯିବ, ଗଲା ରେଡି।
କିଏ କି?
କିଏ କି?
କିଏ କି? ମାନେ
ନା, କାଳିଆ ଦା କିନ୍ତୁ ଆଗରୁ ଯେମିତି ଦେଖିବାକୁ, ଏଇନେ ବି ସେମିତି ଦେଖିବାକୁ ସବୁବେଳେ।
ପ୍ରେମ, ଯେତେ କାମ କର ହସ ଥିବ।
ହଁ।
ମତେ ଏତିକି ଭଲ ଲାଗେ, ହସ ଥିବ ତାଙ୍କର।
ହସ ଯାହା ପାଖରେ ରହିଲା ସିଏ ମାନେ ଇଏ ଲୋକ ଆଉ, ହସ ଖୁସିଆ ଲୋକ ଆଉ।
ତମର ଭାବ ଅଲଗା।
ଅଲଗା ଭାବ।
ତାଙ୍କ ଭାବ ଅଲଗା, କିନ୍ତୁ ବଢିଆ।
ତମର ବି ବାଜୁଆ ସେଇଆ।
ମୁଁ କିଛି ନାହିଁ, ପଇସା ଥିଲେ କଣ କରିବି, ପଇସା ନାହିଁ କଣ କରିବି, ସେମିତି କିଛି ନାହିଁ। ଯେତେ ମନ ମରା।
ଯେତିକି ଦିନ ବଞ୍ଚିଥିବ ହସି ହସିକି ବଞ୍ଚିବ।
ବେଶ, ହେଲେ ଦେହଟା
ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖ ହେଇ ମଜାମସ୍ତି କରି ଭୋଜି ଭାତ ଟିକେ ହଉଥିବ ମଝିରେ।
କମ ଧରିବ। ଏଇ
ମଜା ଆସିଯିବ ନା କଣ? ପାନ ବାଜୁଆ ତ ଖିଆ ହେଇଛି ବୋଧେ?
ପାନ ଫାନ ଖାଇଛି।
ଆଉ ଗାଧୁଆ ପାଧୁଆ କିଛି ହେଇନି?
ଗାଧୁଆ ପାନ ଖାଇ ଖାଇଛି, ନନ୍ଦ ଗାଛ ଦିଆର ଅଛି।
ଆଜି କି ପାନ ଇଏ ଖିଆ ହେଇଛି?
ଆଜି ଅରୁଆ ଡାଲମା ହେଇଛି, ଆଉ କିଛି ନାହିଁ।
ପାନ କଣ ଆଜି ଖିଆ ହେଇଛି?
ପାନ ପରା ଧୁଳି ମିଠା ପାନ।
ଧୂଳିଗୁଣ୍ଡି ମିଠା।
ହଁ, ଯିବା। ଆଉ ଥଣ୍ଡା କଣ ଅଛି ଆମର ଥଣ୍ଡା?
ଯାହା ହଉ, ସକାଳୁ ସକାଳୁ ଆଜି ଟିକେ।
ବୁଝିଲ ତାରା? କାଳୁ କାଳୁ ଚିକଣ କରିବି ତାକୁ ଭଲ ଏତେ କାମ କରୁନି।
ହଁ। ଦେହ ସବୁ ନରମ ସବୁ।
ହଁ, ନିଦ ହେଇଗଲେ ମରିଲେ।
ନିଦ ହେଇଯିବ। ଅଜା, ବଡ ଅଜା ପାଣି ଦେଲାନି। କୋଶଳା ବୁଣା କଣ? କୋଶଳା ଫୋସଳା ବୁଣା ହେଇଛି ବୋଧେ? କୋଶଳା ଆଉ କଣ?
କୋଶଳା, ପାଳଙ୍ଗ ବୁଣା ହେଇନି।
କୋଶଳା ଆଉ ମୂଳା।
ମୂଳା, କାକୁଡି।
ସବୁ ଲାଗିଯାଇଛି।
ହଁ।
ବୁଢା ପାଣି ଦଉଛି। ଝିଅ, ଯାଉନୁ ପାଣି ଦବୁ, ପାଣି ଦବୁ ଯା। ଲାଗୁନ୍ତି ନା? ତୋର ତ କୋଶଳା ବୁଣା ହେଲାଣି, ଆଉ ବଡ ଅଜା ସେଠି ପାଣି ଫାଣି ଦେଲାଣି। କୋଶଳା ମୂଳା ସବୁ ଲାଗିଯାଇଛି। ଏଁ, ଯାହା ତୋର ଆଜି ଏଥର ଫସଲ ଲାଗିଲା, ଆଉ କଣ? ତ ଚାରିଆଡୁ ପଇସା ଇନକମ୍ ଆଉ। ଆରେ ଜି
ଦେଇ ଦେଇ।
ଏଁ, ଇଏ ଯୋଉ ମନ୍ଦା ହେଇଛି, ଏଠି ସବୁ ଲାଗିଛି ଇଏ କାକୁଡି। ଏ ଛିଞ୍ଚା ପାଣି ଦିଆହଉଛି ଶାଗକୁ। କୋଶଳା 15 ଦିନ ଭିତରେ ହେଇଯିବ। 20 ଦିନ। ଇଏ ଗଛ ଉଠିଯିବା ଦରକାର, ପୁଣି ବର୍ଷାଟା ଅଛି। ଅଜା ବିଷୟରେ କିଛି ଜାଣିନି। ହେଁ, ସାନ ଅଜାର ଗାଈ ଫାଇ କାମ, ବଡ଼ ଅଜାର ଫସଲ। ଆଉ ବଡ଼ ଭାଇ ସେଠି ବସିକି ମାନେ ଉପଭୋଗ କରୁଛନ୍ତି ଏଇ ଯୋଉ ଚାଷକୁ ନା କଣ? କିଲେ ମଞ୍ଜି ବୁଣା ହେଇଛି। ଆଗ ହଳ ହେଇକି ମଞ୍ଜି ପଡ଼ିଗଲା, ଆଉ ମଞ୍ଜି ପଡ଼ିକି ପୁଣି ଭିଡ଼ା ହେଇକିରି ପୁଣି ମଞ୍ଜି ପଡ଼ିଲା। ମଞ୍ଜି ପଡ଼ିକି ଖାଲି ଛିଞ୍ଚା ପାଣି ଦିଆହେଉଛି। ଆଉ କୋଶଳାକୁ ତ ଛିଞ୍ଚା ପାଣି ଦେଲେ ସେ ସାଙ୍ଗେ ସାଙ୍ଗେ ଉଠିଯିବ। ଆଉ ଏ ନାଲି ବୋତଲ ସବୁ କୁକୁରମାନଙ୍କ ପାଇଁ ଦିଆହେଇଛି ବୋଧେ ନା? ଇଏ ମାନେ ଆମ ଘର ପାଖରେ ସମସ୍ତେ ନାଲି ବୋତଲ ଥୋଇଛନ୍ତି, ସେ ନାଲି ବୋତଲ ଉପରେ କୁକୁର ମୁହଁ ଦେଇକି ଶୋଉଛି ହେଲା। ତେଣୁ ସିଏ କାମ କରୁନି। ଆଉ ସମସ୍ତଙ୍କ ଗାଁରେ ମାନେ ବୋତଲ ଥୁଆ ହେଇଛି।
ସମସ୍ତଙ୍କ ପିନ୍ଧାରେ ବୋତଲ ଯୋଡ଼ାଇ ଲେଖା।
କିନ୍ତୁ ମାନୁନାହାନ୍ତି।
କୁକୁର ମାନିବାର ନାହାନ୍ତି। ଏଟା ଖେଳଣା ଥୁଆ ହେଇଛି ଆଉ।
ଖେଳଣା ଥୁଆ ହେଇଛି, ତା ଉପରେ ମୁହଁ ଦେଇ ଶୋଉଛନ୍ତି।
ହଁ।
ଏଠି ଫସଲ ହେଲେ ବଡ଼ ଅଜା ନେଇକି ଯିବ ହାଟକୁ, ଆଉ ସାଆନ୍ତରାପୁର ଆଉ ନୁହଁ?
ସାଆନ୍ତରାପୁର ହାଟ ଆଉ।
ଭଣ୍ଡା ବି ବୁଢା ନେଇକି ଯାଇକିରି ବିକି ସାରିଲାଣି। ବଢିଆ ଭଣ୍ଡା ହେଇଛି ସବୁ ଗଛରେ ଅଜାର।
କହୁଛି ଏମିତି ଗଛ ଦି ଚାରିଟା ଆଣିକି।
ହଁ, ଏଇଠି ଆଇଛି, କଥା ହବ।
ଥରେ ଏଇ ଚା ପିଇବାର ମଜା କିନ୍ତୁ ବାହାରେ ଟିକେ ଅଲଗା ନା?
ହଁ, ବାହାରେ ଟିକେ ଚା ମାର୍କେଟକୁ ଆସିଲୁ, 4ଟା ବେଳ ଟାଇମ୍ ହେଲା ଆଜ୍ଞା, ଟିକେ ଲଞ୍ଚ ଫ୍ରି ଲଞ୍ଚ ନ କଲେ ବାଗ ଗାଁ ଦୋକାନ ଚା ଟିକେ ଅନ୍ୟତମ।
ଗାଁ ଦୋକାନ ଚାଟା ଟିକେ ମଜା। ଅନ୍ୟତମ।
ହଁ।
ମାନେ ଦିନକୁ କେତେ କପ ଚା ହେଇଯାଉଛି?
ଦିନକୁ ଘରେ ବଡି ଭୋରୁ ନାଲି ଚା 3 କପ୍ ହଉଛି। ତାପରେ ଗାଈ ଦୁଆଁ ହେଲେ ଦେଶୀ ଗାଈ କ୍ଷୀର ଚା 4 କପ୍ ହଉଛି।
ହୁଁ ହୁଁ
ତାପରେ ଗାଧେଇବାକୁ ଗାଁ ମାର୍କେଟ କେନାଲକୁ ଆସିଲା ବେଳେ 2 କପ୍ ଚା ପିଇକି ଗାଧଉଛି କେନାଲରେ।
ଆଚ୍ଛା, କେନାଲରେ।
ଦିନକୁ ଆଜ୍ଞା 30-35 କପ୍ ଚା ହେଇଯାଉଛି।
30?
ରାତି 12ଟା ଶୋଇଲା ପର୍ଯ୍ୟନ୍ତ।
ଶୋଇଲା ପର୍ଯ୍ୟନ୍ତ।
ଆଜ୍ଞା।
ଚାଟା ନ ପିଇଲେ ହବନି।
ଚା ଆଜ୍ଞା, ଚାରେ ମୋ ଜୀବନ ବଞ୍ଚିଛି। ଭାତ ଗୋଟେ ଟାଇମ୍ ଆଜ୍ଞା ଖାଉଛି।
ଗୋଟେ ଟାଇମ୍।
ଆଉ 24 ଘଣ୍ଟା ଚା।
24 ଘଣ୍ଟା।
ହଁ।
ନା, ଗାଡ଼ି ନୂଆ ଚଲି ଯାଉଛି, ବ୍ୟାଟେରୀ ଗାଡ଼ି।
88 କଣ ହେଲା? ହଁ।
ପରା ନ ଜାଣିଲେ ଆକୁ ଚଲେଇ ପାରିବନି।
ଲାଲଟା ଚିପିକି କଣ କରିବ?
ନାଲି ଚିପ। ହଁ, ମୋବାଇଲ କଣ୍ଟାକ୍ଟରେ ଗାଡ଼ି ଶିଖା ହଉଛି କେମିତି କ'ଣ ବ୍ୟାଟେରୀ ଗାଡ଼ି ଚଲେଇବା ହବ। ଲାଇଟ୍ ଜଲା, ଚାଲିଲା ରେ ବାପା, ଗଡ଼ିଲା ରେ ଗାଡ଼ି।
ଗଡ଼ି ଗଲା ଗଲା। ହଁ, ହେଇଗଲା ଆଉ କଣ, ଏଥର ଖୁସି ତ?
ଗୋଟିଏ ଥର ତ ହେଇଗଲେ ହେଲା ଆଉ।
ଯୁବପିଢ଼ି ଆମର କ୍ରିକେଟ ପାଇଁ ପୁରା ବାଇଆ, ମାନେ ଯୋଉଠି ଦେଖିବ ଆଜି ଭାଇ ମୋବାଇଲରେ ଖାଲି ଖେଳ, ଆଉ କିଛି ନାହିଁ। ବଜରଙ୍ଗୀର ମାନେ ମୁଖ୍ୟ ଓନର ଖେଳ ଦେଖୁଛନ୍ତି।
ଆମର ରୋହିତ ଶର୍ମା।
ଆଁ?
ରୋହିତ ଶର୍ମା ହଉଛି ଆମର ମେନ୍।
ରୋହିତ ଶର୍ମା। କେତେ ରନ୍ ହେଲାଣି ଇଣ୍ଡିଆର?
ରୋହିତ ଶର୍ମା, ସୂର୍ଯ୍ୟକୁମାର।
ସୂର୍ଯ୍ୟକୁମାର। ରନ୍ କେତେ ହେଲାଣି ଇଣ୍ଡିଆର?
131ରେ 3ଟା, 30 ଓଭର।
30 ଓଭର।
ଆଜି ଟିକେ ଧିମେଇ ଯାଇଛି।
ଆଉ ଜିତିବ ତ?
ହଁ, ଆମେ ତ ସବୁବେଳେ ଜିତିବୁ, ୱାର୍ଲଡ କପ୍ ଆମର।
ୱାର୍ଲଡ କପ୍ ଯାହା ହଉ, ମାନେ ଟୋକାଙ୍କ ମନରେ ଆମର ମାନେ ପୁରା କନଫିଡେଣ୍ଟ, ଇଣ୍ଡିଆ ଆମର ଜିତିବ ନା କଣ? ଆଉ ନା
ଖେଳ ବିଷୟରେ ଟିକେ କୁହନ୍ତୁ କଣ?
ମାନେ ଧାରଣା ନାହିଁ। ଶୁଣ, ଚା ଆଉ ପାନ ଦିନକୁ ଏମିତି ମାନେ ଉଡ଼ି ଯାଉଛି କେତେ ଟଙ୍କା?
ଆଉ ଚା ପାନ ହେଇକି ଆଗରୁ 200 ଯାଉଥିଲା, ଏଇନା 20 ଦିନ ହେଲା ଦେହ ଖରାପ, ରୋଜଗାର ନାହିଁ। ଏଇନା ଟଙ୍କା 100 ଭିତରେ ଆଜ୍ଞା ଖର୍ଚ୍ଚ ଚାଲିଛି।
100 ପର ଡେ, 100 ଟଙ୍କା?
ପର ଡେ 100।
ମାନେ ମାସକୁ 3000 ଆଉ।
ମାସକୁ 3000। ଗାଁରୁ ସହର ଦହିସପଟଣା ବଜାର, ପିପିଲି ସହର ଭିତରେ ଯିବା ଆସିବା।
ଖଟି କୋଉଠି ହୁଏ ସବୁବେଳେ?
ଖଟି ଆଜ୍ଞା ଦହିସପଟଣା ମାର୍କେଟ ଆଉ।
ଦହିସପାଟଣା।
ଆଜ୍ଞା।
କେତେ ସମୟ ସେଠି ଖଟି ହୁଏ?
ହଁ, ଦିନ 4ରୁ ରାତି 11 ଆଜ୍ଞା ଆଉ।
11, ତାପରେ ସାଇକେଲରେ ହଲି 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 ଆସିବ ଘରକୁ।
ଆଜ୍ଞା। ଆଜ୍ଞା।
ସେଠି ଖଟିରେ ହୁଏ କଣ?
ଖଟିରେ ଆଜ୍ଞା ଟିକେ ଆମର ଟିକେ ଘଣ୍ଟେ ଲଞ୍ଚ।
ଆଚ୍ଛା।
ବିଭିନ୍ନ ସାଙ୍ଗସାଥି ଆସନ୍ତି।
ସେଟା ପହଞ୍ଚ ହବ?
ପହଞ୍ଚ ହବ ଆଜ୍ଞା।
ହେଇକିରି ତମେ ଫେରି ଆସ।
ଆଜ୍ଞା।
ଝଡ଼ି ଯାଉଛ ଏମିତି?
ଝଡ଼ିଆ ଫଡ଼ିଆ।
ଧଡ଼ିଆ ହେଇଯାଉଛ କଣ?
20 ଦିନ ହେଲା ଦେହ ଖରାପ।
20 ଦିନ ମାନେ 20 ଦିନ ହେଲା କଣ ହଉଛି ତମର?
ଦେହ ପିଞ୍ଜରା ଫିଞ୍ଜରା ଦରଜ ରହୁଛି ତ ଆଉ।
ପିଞ୍ଜରା ଦରଜ?
ହଁ।
ହେଁ, କାଲି ଚୈତାଳି କଣ କେମିତି ହେଲା, ଭଲ ହେଲା ଟି?
ହଁ, ଚୈତିଆଳି କାଲି ଭଲ ହେଲା।
ହେଁ?
ଚୈତିଆଳି ଭଲ ହେଲା।
ଭଲ ହେଲା। ତମେ କେତେ ରାତି ଯାଏଁ କାଲି ଦେଖିଲ?
ରାତି 12ଟା ବେଳକୁ ପ୍ରୋଗ୍ରାମ ସରିଲା ଆଉ।
ଭାଇ, ଆପଣ ମାସକୁ
ଶିବଙ୍କ ଇଏରେ ଗୋଟେ ବୁଝୁ।
ଗାଧେଇକି କଣ ରୋଷେଇ ଫୋଷେଇ ତମେ କଲ ନା କିଏ?
ନାଇଁ, ଡାଡି କରିଥିଲେ।
ଡାଡି?
ହଁ।
ଡାଡି କଣ ରୋଷେଇ କଲେ?
ଡାଡି ଗୋଟେ ସାରୁ ଫାରୁ ପନିପରିବା କଲେ, ଡାଲମା ଖାସ ଖାଇକି ଭଲ ଲାଗୁନି। ସାରୁ ଫାରୁ ସୋରିଷ ପେଷ୍ଟ ଦେଇକି ଗୋଟେ ତରକାରୀ।
ବେସର?
ହଁ।
ହେଁ?
ହଁ।
ଭାତ, ଡାଲି ଆଉ ବେସର।
ଆଉ ଗୋଟେ ଭଜା କରିଥିଲେ ଆଉ।
ଭଜା। ତମେ ଡାଡି ରୋଷେଇ କଲେ, ତମେ ଖାଇଲ?
ଆଜ୍ଞା।
ହେଁ?
ମିନିଟ୍ ପଶିବାକୁ।
ଆମର ଆସିଗଲେ ଭଲି କୋଚ୍, ଆଉ ଭଲି କୋଚ୍ ୱିଥ୍ ରେଫରୀ ଆସିଗଲେ ଆମର ବ୍ୟାଟେରୀ ଗାଡ଼ି ନେଇକି। ସାର୍ ଏଠି ଠିଆ ହେଇକି ଦେଖୁଛନ୍ତି। ସିଏ ମାନେ ଫ୍ରେଣ୍ଡଲି ମ୍ୟାଚ୍ରେ ସାର୍ ଆସନ୍ତିନି, ସାର୍ ବଡ଼ ବଡ଼ ମ୍ୟାଚ୍ ହେଲେ ସାର୍ ଏଠିକି ଆସନ୍ତି, ମାନେ ଅଲଗା ପ୍ରକାର ଖେଳ। ଆଚ୍ଛା, ପିଲା କ'ଣ ସାର୍ ଖେଳୁଛନ୍ତି, କେମିତି କ'ଣ?
ଗୋଟେ ପ୍ରକାର ଖେଳୁଛନ୍ତି। ମୋ ଟିମ୍ ତ ଆସିବାକୁ ନାହିଁ, ତାପରେ ମୋ ଟିମ୍ ଅଛି, ଏଇନେ ଆସିଯିବେ।
ତମ ଟିମ୍ ପରେ ତମ ଟିମ୍ ନା ସାର୍ ଆପଣଙ୍କର?
ମୋ ଟିମ୍ ଶାଗୁଣା, ଶାଗୁଣା କମ୍ପ୍ଲେକ୍ସ ନା କ'ଣ କହିଛନ୍ତି?
ଶାଗୁଣା କମ୍ପ୍ଲେକ୍ସ।
ଶାଗୁଣା କମ୍ପ୍ଲେକ୍ସ। ତାଙ୍କର ଛଞ୍ଚାଣ ସହିତ ଶାଗୁଣାର ଅଛି।
ଛଞ୍ଚାଣ ସହିତ ଶାଗୁଣାର। ଇଏ ଖେଳ ଏଇନା ଯୋଉ ଚାଲିଛି କାହାର?
ଏଇଟା ଆମର ଛଞ୍ଚାଣକୁ ଆଉ ଟିକେ ଖେଳୁଥିବା।
ଛଞ୍ଚାଣକୁ ଆଉ ଗୋଟେ କିଏ, ତାପରେ ଶାଗୁଣାର ଅଛି।
ଶାଗୁଣାର ଅଛି।
ଆଁ?
ଆଙ୍କ ସହିତ ଯିଏ ହାରିବ ଶାଗୁଣା ସହିତ ଖେଳିବ।
ଶାଗୁଣା ସାଙ୍ଗରେ ଖେଳିବ। ଆରେ ଭାଇ, ଆଜି କ୍ରିକେଟ ଖେଳକୁ ଆମ ଗାଁରେ ଆଜି ପୁରା ଜମିଛି ଭଲି ଖେଳ। କମ ଟୋକା, ଆଜି କ'ଣ ଭାରି ଭିଡ଼ ଭଲି ପଡ଼ିଆରେ। ମାର ମାର, ଉଠ। ଗଲା ଗଲା ଲୋ ଗଲା। ସାର୍ଙ୍କୁ ଆମର କିନ୍ତୁ ଯେତେବେଳେ ଦେଖିବ କ୍ରିକେଟ ପଡ଼ିଆରେ ଥିବେ, ଆଉ କ୍ରିକେଟ ପାଇଁ ସାର୍ ପୁରା ଫେମସ୍। ଆଉ ଆମର ଏପଟେ ଏରିଆରେ ଯୁଆଡ଼େ ଦେଖିବ କେବଳ ବାନାଙ୍କ ନାଁ, ଆଉ ଶହେ ଶହେରେ ଯେଉଁ ଖେଳ ପ୍ରତି ତାଙ୍କର କିଛି ଦୁର୍ବଳତା ରହିଛି ସବୁବେଳେ। ତେଣୁ ଯେଉଁ ପଡ଼ିଆରେ ଦେଖିବ, ଭଲି ପଡ଼ିଆରେ ସାରେ ବାନା ବାବୁ, କ୍ରିକେଟ ପଡ଼ିଆରେ ବାନା ବାବୁ।
ଟିକେ ଗାର ଦିନ ପଛରେ ଗୋଟେ ମାରେ।
ହେଁ?
ସବୁ ରବିବାରେ ଆମ ଗାଁ ଛୁଆଟେ ପ୍ରାକ୍ଟିସ କରନ୍ତି 6 ଦିନ।
ଟୁର୍ଣ୍ଣାମେଣ୍ଟ।
ସବୁ ରବିବାର ଦିନ ଏଠି ବର୍ତ୍ତମାନ ମୁଁ କହିଲି ଗାଁ ଛୁଆଟା କାଇଁ ବସି, ସବୁ ରବିବାରେ ଚାରିଟା ଓନର ଆମରି ଗାଁ ଛୁଆ ହୁଅନ୍ତି।
ହଁ ହଁ
ଟ୍ରଫି ଦିଟା ଛୋଟ ଛୋଟ କିଣା ହଉଛି। ଛୋଟ ଛୋଟ କିଣା ହଉଛି, ଆଉ ଚାରିଟା ଓନର ଆମରି ଗାଁ ଛୁଆ ସବୁ ଯାକ ହୁଅନ୍ତି।
ମାନେ ପିଲାଙ୍କ ମନରେ ଗୋଟେ କନଫିଡେଣ୍ଟ ବଢିବ।
ହଁ, କିନ୍ତୁ ଆଗକୁ ଗୋଟେ ଭଲ ଖେଳିବେ କିନ୍ତୁ ଆଉ।
ଯାହା ହଉ ମାଲିକ, ତମ ଟାଟୁଟା କିନ୍ତୁ ଶହେ ଶହେରେ କରିଛ, ତିନିଟା ଷ୍ଟାର ପୁରା ବେକରେ ଲଗେଇ ଦେଇଛ।
ସବୁଦିନ ଆମେ ଖେଳୁଛୁ। ଖେଲା ଭିତରେ ମୁଁ ଛୁଆ କିଛି ଡେଭଲପମେଣ୍ଟ କରିବେ ଭଲ ଖେଳିକି ଆଉ।
ନାଇଁ, କରି ଯିବେ ତ ଆଉ।
ତାର ସବୁ ରବିବାର ମ୍ୟାଚ୍ ହଉଛି, ସବୁଦିନ ଏଣ୍ଟ୍ରି ଆଦାୟ ହଉଛି 200 ଟଙ୍କା ଲେଖା। 800 ଟଙ୍କା ଲେଖା ଚାରିଟା ଟିମ୍ ଜିତିଲା ହେଲା 500, ହାରିଲା ହେଲା 300 ଟଙ୍କା ଦିଆହଉଛି। ତା ବାଦେ ଟ୍ରଫି ଦିଆହଉଛି ଦିଟା, ଚମ୍ପିୟନ ହେଲା, ରନର୍ସ ହେଲା।
ତମେ ତ ଖାଲି ଧରି ପକେଇଲେ ପିଲା ଉଠିଯିବେ ଆଉ। ଚାଲୁ। ଖେଳଟା ଭାରି ମାନେ ମଜାଦାୟକ ଖେଳ, ମାନେ ବଲ ତଳେ ପଡୁନି। ଓ ହୋଲୋ, ମାନେ ସିଏ ମାରିବ ଇଏ ମାରିବ ହେଇକିରି ବଲଟା ଖସି ପଡ଼ିଲା ତଳେ ଆଉ, ନହେଲେ ନାଇଁ ଭଲ ପିଲା ଖେଳୁଥିଲେ। ଏ ଭଗବାନ ଲୋ, ଗାଁରୁ ସହର ଯାଏ ଖାଲି ଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି ଖାଲି ଇଣ୍ଡିଆ କ୍ରିକେଟ ଆଜି ଖେଳ, ପିଲା ଖାଲି ଖେଳରେ ବ୍ୟସ୍ତ ଆଜି। ଗାଁରେ ସାଡ଼େ ଆମର ଭଲି ହେଲେଣି। ଟୋକା ବହୁ ପରିଶ୍ରମ କରିକି ମାରିଛି। Out out out.
ଆଉଟୁ। ଯାହା କୁହ, ସେ ରେଫରି 2ଟା ଟୋକା କିନ୍ତୁ ଷଣ୍ଢ ଟୋକା। ରେଫରି ଯୋଉ 2 ଜଣ, ସେ ଷଣ୍ଢ ଟୋକା 2ଟା ଠିଆ ହେଇଛନ୍ତି। ମୁଁ କହୁନି, ପିଲା ଆମର ଯୁବପିଢ଼ି କ୍ରିକେଟ ସାଙ୍ଗରେ ଏତେ ଆକ୍ୱାଣ୍ଟେଡ୍, ମାନେ ଭଲି ପଡ଼ିଆରେ ବି କ୍ରିକେଟ ଖେଳ ଚାଲିଛି। ମାନେ ତଳେ ପିଲା ଭଲି ଖେଳକୁ ଦେଖୁଛନ୍ତି ଆଉ କ୍ରିକେଟ ଖେଳ ମଧ୍ୟ ଚାଲିଛି। କ୍ରିକେଟ ଖେଳକୁ ମଧ୍ୟ ମାନେ ଆଖି ଆଗରେ ରଖିଛନ୍ତି, କେତେ ଇଣ୍ଡିଆ କ'ଣ କରୁଛି, ରନ୍ ରେଟ୍ କେତେ କ'ଣ ରହିଛି। ମାନେ ପୁରା ଟେନସନ୍, ମାନେ ଖେଳାଳି ଯେତିକି ଟେନସନ୍ ନୁହଁ, ଆମ ଟୋକା ଗୁଡ଼ା ସେତିକି ଟେନସନ୍। ନାଚ ନାଚ, ଟୋକା ଆମର ଘାଣ୍ଟି ଦେବେ ବା, ଟୋକା ଘାଣ୍ଟି ଦେବେ, ସେ ଗଡ଼ି ଯିବେ ତଳେ, ବଲ୍ କିନ୍ତୁ ତଳେ ପକେଇବାକୁ ଦେବେନି। ଓ ଖେଳ ଲୋ। ଗଜଲକ୍ଷ୍ମୀ ପୂଜାରେ ମଙ୍ଗୁନନା ପୁରା ରାସ୍ତା ଲାଇଟମୟ। ଆଉ ତମେ କ'ଣ ଆଜି ଖାଇବା କ'ଣ? ମଟର ଘୁଗୁନି ଟିକେ ଖାଇଦେବା ଆଜି। କାହିଁ ଇଚ୍ଛା ହେଉଛି ଶୀତ ଶୀତୁଆ ପାଗରେ ମଟର ଘୁଗୁନି ଟିକେ ଖାଇବାକୁ।
ଖାଇଦେବା ଆଉ।
ହେଁ।
ଖାଇଦେବା ତାହେଲେ।
କି ହସଲୋ ମଙ୍ଗୁନନା ତୋର। ଚାଲ ଚାଲେ ମଉସା, ନିଅନ୍ତୁ। ମଉସାଙ୍କର ବଢ଼ିଆ ଗରମ ଗରମ ଘୁଗୁନି ହେଇଛି। ଆଉ ତୋର ରାଗ ନା ନାହିଁ? ମଉସା, ଏଠି କେତେ ଦିନ ହେଇଗଲାଣି? କେତେ ଦିନ ହେଇଗଲାଣି? 20 ବର୍ଷ। ମଉସା ଗୋଟେ ବଢ଼ିଆ ପାଗ କଲେଣି। ଘର ମଉସା କୋଉଠି? ଜୟପୁର, ଏଇ ପାଖରେ। ଆଉ ଇଏ କ'ଣ ମଉସା, ଖଟା ପାଣି ନା କ'ଣ? ଖଟା ପାଣିଟା ଗୋଟେ ସବୁ ପାଗ ପଡ଼ି ସାରିଲା ପରେ ଲାଷ୍ଟକୁ ଖଟା ପାଣି ଆଉ ମଟର ଫଟର ମଉସା ସବୁ ରଖିଛନ୍ତି। ମଉସା ଗୋଟେ ବଢ଼ିଆ ପାଗ କରିକି ଘୁଗୁନିଟା ଦେଲେଣି। ନନା, ଶୀତୁଆ ପାଗରେ ତମେ ପୁରା ଚିପି ଦଉଛ, ଘାଣ୍ଟି ଦଉଛ ତମେ।
ନାଇଁ, ଆମେ କୋଉଠି ଘାଣ୍ଟେ ଘାଣ୍ଟେ କରିପାରିବୁ?
ହଉ ଖାଅ, କେମିତି ଲାଗୁଛି ଟିକେ ଦେଖିଲ।
ବଢିଆ ଲାଗୁଛି।
ହଉଛି ତ ଗରମ ଗରମ ନା ଟିକେ ଉଠିଯିବ ଆଉ। ହଁ, ମଉସାକୁ thank you କହିଛ?
ଖାଇଥିଲେ thank you.
ଖାଇସାରିଲେ। ହଉ, ଅଲଗା ପ୍ରକାର ବାମ୍ଫ ବାହାରୁଛି। ମଉସାଙ୍କର ଗୋଟେ ବଢ଼ିଆ ସୁନ୍ଦର ପାଗଟିଏ, ରାଗ ରାଗ ଆଉ ଖଟା ଖଟା ଟିକେ ଘୁଗୁନି ଲାଗୁଥିବ ଆଉ, ନା କ'ଣ?
ଜାଣିଛ ଆଉ।
ମୁଁ ଖାଇନି, କିନ୍ତୁ ମୁଁ ତା ଟେଷ୍ଟରୁ ଜାଣିପାରୁଛି। ତମେ ଯେଉଁ ଖାଉଛ, ମୁଁ ତା ଦେହରୁ ଜାଣିପାରୁଛି ଯେ ଲାଗୁଥିବ ସେଇଆ।
ସବୁ କିଛି ଜାଣିପାରୁଛ ତାହେଲେ।
ଶୀତୁଆ ପାଗରେ ସୁପ୍ ପିଇକି ଗୋଟେ ମଜା ନେଉଛ ଆଉ ପାଗର। ଆଉ ଭଲ କି ପିଅ, ଆଉ ଯେମିତି ଶୋଷ ନ କରିବ। ମଉସା, ଜିନିଷ ସବୁ କ'ଣ ଘରେ ତିଆରି ହେଇକି ଆସେ ନା ନାହିଁ? ଘରେ ସବୁ କେତେଟା ବେଳୁ ସବୁ ଏ ଜିନିଷ ତିଆରି ହେଇକି ଆସେ?
5:30 ବେଳକୁ ଆରମ୍ଭ କରୁଛି ଆଉ।
5ଟା ବେଳକୁ ଘରୁ 4ଟାରୁ ପଳେଇ ଆସେ?
ନା।
ଆଉ?
3ଟା ବେଳକୁ ଏଠି ଆସି ପହଞ୍ଚିଲେ 5ଟାରେ ଆରମ୍ଭ କରୁଛି।
3ଟାରୁ ଏଠି ଆସି ପହଞ୍ଚିଲେ 5ଟାରେ ଆରମ୍ଭ ହୁଏ। ଆଉ ଘରୁ ସବୁ ଏଇ ଜିନିଷ ଗୁଡ଼ାକ ତିଆରି ହୁଏ, କେତେ ସମୟ ଲାଗେ?
3 ଘଣ୍ଟା ଲାଗେ।
3 ଘଣ୍ଟା। ଘରେ ଆପଣ ଏକା କରନ୍ତି ନା ନାଇଁ ସମସ୍ତେ ମିଶିକି କରିଦିଅନ୍ତି? ନା ଏକା ଏକା ନୁହେଁ, ସମସ୍ତେ ମିଶିକି କରିଦିଅନ୍ତି। ଆଉ ବେପାର ପତ୍ର ଆଦିରୁ ପରିବାର ସବୁ ଚାଲୁଛି?
ବେପାର ଆଗ ଭଳିଆ ଆଉ ନାହିଁ।
ଆଗ ଭଳିଆ ନାହିଁ।
ବାଇପାସ୍ ଗଲାଠୁ।
ବାଇପାସ୍ ଗଲାଠାରୁ ଆଉ ଏଠି ଟିକେ କମ୍। ଆଉ ଏଇଥିରୁ ପରିବାର ପତ୍ର।
5 କିଲୋମିଟର କରିଦେଉଛି।
5 କିଲୋମିଟର।
ଆଉ ନାହିଁ, ଏମିତି 2.5 କିଲୋ 3 କିଲୋ।
2.5 କିଲୋ 2 କିଲୋ ଭିତରେ ହେଉଛି।
ଏଇଠି ଏପର୍ଯ୍ୟନ୍ତ ଏଇଠି ଖଟି।
ତଥାପି ଏଇଥିରୁ ସବୁ ଘର ଚଳୁଛି।
ହଁ, ଏଇଥିରୁ ଯାହା।
କେମିତି ଲାଗୁଛି? କେମିତି ଲାଗୁଛି?
ଆମ୍ବ କଷିଆ ଅଦା।
ବଢ଼ିଆ ଲାଗୁଛି, ଟେଷ୍ଟ ସୁପର ଲାଗୁଥିବ। ଆଉ ସୁପ୍ ପିଉଛ, ପୁରା ବଢ଼ିଆ ଲାଗୁଥିବ ତମକୁ।
ଆକ୍ଚୁଆଲି ଇଚ୍ଛା ଥିଲା ରସୁଲଗଡ଼ ହିଁ ଖାଇବାର, ମେଢ଼ ଯେତେବେଳେ ବୁଲିବାକୁ ଯାଇଥିଲେ, କିନ୍ତୁ ସେ ଇଚ୍ଛାଟା ସେଠି ଲେଟ୍ ହେଇଗଲା। 5ଟା ମେଢ଼ ବୁଲିଲା ବେଳକୁ ଆଉ ଖାଇ ହେଲାନି, ତେଣୁ ସେ ଖାଇବାଟା ଏଇଠି ପୂରଣ ହେଲା ଆଜି। ଆଉ